ଆଜି ଦେଖିବେ, ଆମର ନିର୍ବାଚନ ପରେ ପ୍ରଥମେ ଜନଶୁଣାଣି ଗନ୍ଦିଆରେ ହେଇଛି। ଗନ୍ଦିଆ ବ୍ଲକ ପାଇଁ ଏ ବର୍ଷ ନିର୍ବାଚନ ପରେ 107ଟି ଆମେ ଗ୍ରିଭାନ୍ସ ରିସିଭ୍ କଲୁ। ସେଠି ବିଭିନ୍ନ ପ୍ରକାର ଗ୍ରିଭାନ୍ସେସ୍ ଥିଲା, ଯେମିତି ଲୋକମାନଙ୍କର ଘର ସମ୍ବନ୍ଧୀୟ ଥିଲା। ଆମେ ସେ ଆପ୍ଲିକେସନ୍ ଗୁଡ଼ା ସବୁ ରଖିଲୁ। ରଖିଲା ପରେ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଯେତେବେଳେ ନୂଆ ଟାର୍ଗେଟ୍ ଆସିବ, ସେମାନଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ ସେମାନଙ୍କୁ ଇନକ୍ଲୁଜନ୍ କରାଯିବ। କିଛି ରାସ୍ତା ସମ୍ବନ୍ଧରେ ଥିଲା, ନୂଆ ନୂଆ ରାସ୍ତା କରିବା ପାଇଁ RD road ଯେଉଁଟା କନେକ୍ଟିଂ ରୋଡ଼, ସେଇଟା ସମ୍ବନ୍ଧରେ ଥିଲା। କିଛି ପଢ଼ିବା ପାଇଁ ଏବଂ ଅନ୍ୟାନ୍ୟ ସୁବିଧା ଅସୁବିଧା ପାଇଁ ଆର୍ଥିକ ସହାୟତା ପାଇଁ ଥିଲା। ଆମେ ବି ସେଥିରେ 70,000 ଟଙ୍କା ଯେଉଁମାନେ ଯୋଗ୍ୟ ଥିଲେ ବା ଯେଉଁମାନେ ଆବଶ୍ୟକ କରୁଥିଲେ ତାଙ୍କୁ ବି ଆମେ ଦେଲୁ। ଏବଂ ଆଉ କିଛି ବି ଥିଲା, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ବି ଆସିଥିଲେ, ସେମାନଙ୍କର କିଛି ଇସ୍ୟୁଜ୍ ଥିଲା, ଡିଫରେଣ୍ଟ ଗ୍ରୁପ୍ କେଉଁଠି MBK ଜନିତ ଇସ୍ୟୁ ଥିଲା, ତ ସେଇଗୁଡ଼ାକୁ ଆମେ ବି ରଖିଲୁ। ତାକୁ ଆମେ ତଦନ୍ତ କରିକି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବୁ।
ଯେ କ୍ରସର ପାଇଁ ଆସିଥିଲେ ଲୋକ, କ୍ରସର ପାଇଁ ଆସିଥିଲେ।
କ୍ରସର ପାଇଁ ସ୍ପେସିଫିକ୍ ଆମେ ଦେଖିବା ଯେ ପ୍ରକୃତରେ ସେ କ୍ରସରଟା ଅପରେସନାଲ୍ ଅଛି କି ନାହିଁ, ଆପ୍ରୁଭ୍ଡ ଅଛି କି ନାହିଁ, ଯେଉଁ ଏରିଆରେ କରାହେଉଛି ସେ ଏରିଆରେ ଅଛି କି ନାହିଁ, ସେଇଟା ଆମେ ମାଇନିଂ ଅଫିସରଙ୍କ ସହିତ ତାଙ୍କୁ ତଦନ୍ତ ପାଇଁ ଦେବୁ। ଦେଲା ପରେ ଯାହା ବି ବାହାରିବ ଦେଖିବା।
ଆଗରୁ ବି ପୂର୍ବତନ ଜିଲ୍ଲାପାଳ ରଦ୍ଦ କରିବା ପାଇଁ ଦେଇଥିଲେ, ତଦନ୍ତ ରିପୋର୍ଟକୁ ସରକାରଙ୍କୁ ଗୋଟେ ଚିଠି ଦିଆହେଇଥିଲା ଯାହାକୁ ତାକୁ ରଦ୍ଦ କରିବା ପାଇଁ, କିନ୍ତୁ ବର୍ତ୍ତମାନ କରିବେ ହେଇପାରୁନାହିଁ।
ତାକୁ ଆମେ ଦେଖିଦେବା ସେ ସ୍ପେସିଫିକଟାରେ ପୂର୍ବରୁ କ'ଣ ହେଇଛି, ପୂର୍ବରୁ କିଛି ତଦନ୍ତ ହେଇଛି କି ନାହିଁ, ତଦନ୍ତ ରିପୋର୍ଟ କ'ଣ ଆସିଛି, ତା ଅନୁସାରେ ନିୟମ ଅନୁସାରେ ଯେଉଁଟା ଥିବ ଆମେ ବିହିତ ପଦକ୍ଷେପ ନିଶ୍ଚିତ ଭାବରେ ନେବୁ।